ପୌରପରିଷଦ ବୈଠକରେ ମହାଭାରତ, ଚୌକି ଛାଡ଼ି ପଳାଇଲେ ପୌରାଧ୍ୟକ୍ଷା। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ପୌରପରିଷଦ ବୈଠକରେ। ତେବେ ରାଜନୈତିକ ଛକାପଞ୍ଝା ପାଇଁ ପୌରପରିଷଦରେ ମହାଭାରତ ଦେଖିବାକୁ ମିଳିଛି। ସେପଟେ ବିଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ ପୁରା ଘଟଣା ଦେଖନ୍ତୁ ଏ ରିପୋର୍ଟରେ।
କିଏ ଶକ୍ତିଶାଳୀ, ପୌରାଧ୍ୟକ୍ଷ ବଡ଼ ନା ଉପାଧ୍ୟକ୍ଷ ବଡ଼? କାହା କଥା ରହିବ, କାହା ଏଜେଣ୍ଡାକୁ ନେଇ ହେବ ପୌର ପରିଷଦ ବୈଠକ? ସମସ୍ୟା ବଦଳରେ କାହାର ଏଜେଣ୍ଡାକୁ ନେଇ ବୈଠକ ହେବ ତାକୁ ନେଇ ଚାଲିଛି ବାକ୍ ଯୁଦ୍ଧ। ଦେଖନ୍ତୁ ଏ ଭାଇରାଲ ଭିଡିଓ। ଏ ଭିଡିଓ ହିଁ ତ ବୟାନ କରୁଛି କେତେ ଶୃଙ୍ଖଳିତ ଜନପ୍ରତିନିଧି। ଇଏ ହେଉଛି ବଲାଙ୍ଗୀର ଟିଟିଲାଗଡ଼ ପୌର ପରିଷଦ ଦ୍ୱିତୀୟ ବୈଠକର ଦୃଶ୍ୟ। ମାଇଲେଜ ପାଇଁ ଏଠି ଜନପ୍ରତିନିଧି ଲୋକଙ୍କ ସମସ୍ୟା, ସହରର ସମସ୍ୟାକୁ ଭୁଲି ଯାଇଥିବା କୁହାଯାଉଛି। ଆଉ ଏ ବାକ୍ ଯୁଦ୍ଧ ଭିତରେ ସରିଯାଇଛି ବୈଠକ। ଏମିତିକି ବୈଠକରୁ ଉଠି ଚାଲିଯାଇଛନ୍ତି ପୌରାଧ୍ୟକ୍ଷ।
ଯେତେବେଳେ ମୋତେ ଏତେ ଅପମାନିତ କଲେ, ଭାଇସ୍ ଚେୟାରମ୍ୟାନ୍ ମୋତେ କହିଲେ, ଆପଣ କିଏ, ଆପଣ କିଏ? ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ପଳେଇ ଆସିଲି ମୋର ଚାମ୍ବରକେ। ସେମାନେ ଜାଣି ବୁଝିକରି ପ୍ଲାନ୍ କରିଥିଲେ କେମିତି କରି ଆମେ ମିଟିଂରେ ଯିମୁ, କେମିତି କରି ସବୁ ଅଦର ସବୁ ଉଠାମୁ, ଡିସ୍କସନ୍ ଉଠାମୁ, ଉଲ୍ଟା ଉଲ୍ଟା କଥା କହମୁ, କେନ୍ତା କରି ଚେୟାରମ୍ୟାନଙ୍କ ରଗାମୁ ଆଉ କେନ୍ତା କରି ମିଟିଂ ପାସ୍ କରବାକେ ନେଇ ଦଉ। ସେ ଜେନେରେସନ୍ ସେମାନେ ଆସିଥିଲେ, ସେ ମୁଡ୍ ବନେଇକରି ସେମାନେ ଆସିଥିଲେ।
ଦେଖୁନ୍, ସେ ଆମକେ ମାନେ ସୁଯୋଗ ହିଁ ନେଇ ଦେବାର ଯେ ବିଷୟବସ୍ତୁ ଗୃହୀତ ହେଉ ବୋଲିକରି। ଆମେ ୱାର୍ଡର 15ଟା ୱାର୍ଡର କାଉନସିଲର ଭାଇମାନେ ଆମେ ପ୍ରସ୍ତାବ ନେଇକରି ଆସୁଛୁ, କିନ୍ତୁ ସେ ଆମର ପ୍ରସ୍ତାବକେ ରିଜେକ୍ଟ କରୁଛନ୍ ଆଉ ତାଙ୍କର ସେ ନିଜେ ଯେନ୍ଟା ଚାହୁଁଛନ୍ ସେଟା ଆମକେ ଗୃହୀତ କର ବୋଲି।
ଟିଟିଲାଗଡ଼ ପୌର ପରିଷଦରେ 15ଟି ୱାର୍ଡ ରହିଛି। ବିଜେଡିର 10 ଜଣ କାଉନସିଲରଙ୍କ ସହ ଉପାଧ୍ୟକ୍ଷ ରହିଛନ୍ତି। ସେହିଭଳି ବିଜେପିର ଅଧ୍ୟକ୍ଷଙ୍କ ସହ ଅଛନ୍ତି 5 ଜଣ କାଉନସିଲର। ପୌର ପରିଷଦ ଗଠନକୁ ଏହା ଭିତରେ 9 ମାସ ପୂରିଲାଣି, କିନ୍ତୁ ପ୍ରଥମ ବୈଠକ ବସିଥିଲା 3 ମାସ ପରେ। ଆଉ ଏବେ ଦ୍ୱିତୀୟ ବୈଠକ ହୋଇଥିଲା। ହେଲେ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି। ସମସ୍ୟା ସମାଧାନର ବାଟ ବାହାର କରିବା ବଦଳରେ ଉଭୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀ କରି ଉଭୟ ଉଭୟଙ୍କ ଉପରେ ଦୋଷ ଲଦିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ମ୍ୟୁନିସିପାଲିଟିରେ ଦଳମତ ନିର୍ବିଶେଷରେ ଯଦି ଏକ ହେଇକରି ସବୁ କର୍ପୋରେଟର କାଉନସିଲର ମାନେ ଯଦି ଆମେ କାମ କର୍ମା, ତାହେଲେ ଆମର ସହରର ବିକାଶ ହେବା। ଆଉ ଯଦି ଆମେ ସେନେ ବି ଯଦି ଦଳୀୟ ଭିତ୍ତିରେ ବିରୋଧ କର୍ମା, ଆମେ ବୈଠକ ନାଇଁ କରେଇଦଉଁ ଯଦି ବୋଲୁଛନ୍, ଏଇଟା ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ।
କିଏ ନେବ ମାଇଲେଜ, କାହାର କେତେ ପତିଆରା ଅଛି ତାହା ଜାହିର କରିବାରେ ବ୍ୟସ୍ତ ଜନପ୍ରତିନିଧି। ଜନସାଧାରଣଙ୍କ କଥା ବା ପଚାରେ କିଏ? ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଦେଖାଯାଉ ଟିଟିଲାଗଡ଼ ପୌର ପରିଷଦର ସମସ୍ୟାର ସମାଧାନ କେବେ ହେଉଛି। ଟିଟିଲାଗଡ଼ରୁ ଜୁଲୁ ମହାପାତ୍ର, ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।